ଗବେଷକ ପୋଡ଼ାଗଡ଼। ଆଉ ମୋ ପାଖରେ ଆମର ପୂଜାରୀ କୃଷ୍ଣ ପୂଜାରୀ, ଚଉଁରିଆ ପୂଜାରୀ, ଏପଟେ ଆମର ଅଛନ୍ତି ଦୟା ପୂଜାରୀ ଗାଁର, ଏପଟେ ଈଶ୍ୱର ମାଝୀ ଅଛନ୍ତି, ଆମର ଦେବ ପୂଜାରୀ ଅଛି ହୀରାପୁର ଏବଂ ମୋହନ ପୂଜାରୀ। ଏବଂ ସମସ୍ତ ତିନି ମୁଠାର ଏଇଟା ହେଉଛି। ତିନି ମୁଠା କହିଲେ ତେୟାଲବେଟା ମୌଜାକୁ ନେଇ ଏଇ ଯେଉଁ ମଣ୍ଡେଇ ଗୋଟେ ହେଉଛି ଆମର ପ୍ରତିବର୍ଷ ମାଘ ମାସରେ ଏଇଟା ହୁଏ। ମାଘ ପୂର୍ଣ୍ଣମୀ ସମୟରେ ଏଇ ମଣ୍ଡେଇ ହୁଏ। ଇଏ ହେଉଛି ବାବା ବଡ଼ୁ ଭୈରବ ଚଉଁରିଆ ଦୁଇ ମହାପ୍ରଭୁ ଅଛନ୍ତି, ତା ସହିତ ଧଅଁଡ଼ା ବୀରର ପର୍ବ ଏଇଟା। ତେଣୁକରି ଏଇ ଯେଉଁ ଭୈରବ ଚଉଁରିଆ ଯେଉଁ ମହାପ୍ରଭୁମାନେ ଗାଦିମା ଅଛନ୍ତି, ବିଭିନ୍ନ ଦେବାଦେବୀ, ପୋଡ଼ାଗଡ଼ ଐତିହାସିକ ପୀଠ ଏଇଟା। ପଞ୍ଚମ ଶତାବ୍ଦୀ ନଳବଂଶ ରାଜାଙ୍କର ଇଷ୍ଟଦେବୀ ହେଉଛନ୍ତି ଗାଦିମା ଅଛନ୍ତି। ଏ ଦେବାଦେବୀଙ୍କୁ ନେଇକରି ଏ ପଞ୍ଚମ ଶତାବ୍ଦୀର ଇତିହାସକୁ ବଜାୟ ରଖି ଆଜି ପର୍ଯ୍ୟନ୍ତ ଏହି ସମୟରେ ଏଇ ଜନସାଧାରଣ, ଏ ତେୟାଲବେଟା ମୌଜାର ଲୋକ ଏ ଦେବାଦେବୀକି, ରାଜାଙ୍କର ଦେବାଦେବୀକୁ ମାନି ଆସୁଛନ୍ତି, ତାଙ୍କର ନୀତି ନିୟମ ପୂଜା ପଦ୍ଧତିକି ମାନି ଆସୁଛନ୍ତି। ଆଉ ଏଇ ପୂଜକମାନେ ଯେତେ ଅଛନ୍ତି, ତେୟାଲବେଟା ମୌଜାର ତେୟାଲବେଟା ପୂଜାରୀ ଅଛନ୍ତି, ମାଟି ପୂଜାରୀ, ଏମାନେ ଏଇ ରାଜାଙ୍କର ଦେବାଦେବୀକୁ ମାନି ଆସୁଛନ୍ତି। ତେୟାଲବେଟା ମୌଜା ସହିତ ଆମର ଛତିଶଗଡ଼ର ଅମରାବତୀଠୁ ଆରମ୍ଭ କରି କଳାହାଣ୍ଡି, କର୍ପାହାଣ୍ଡି, ଏପଟେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁର, ମଣିପୁର ସବୁ ଆସୁଛନ୍ତି ଏଠି ଭକ୍ତମାନେ, ଯାହାକି ସବୁ ରାଜାଙ୍କ ସମୟରେ ଏଇଟା ପରମ୍ପରା, ଏଇଟା ଆଜିକାଲିର ନୁହେଁ। ଏବଂ ଏଇ ପରମ୍ପରା ମାଘ ମଣ୍ଡେଇ ଇଏ ଗୋଟେ ପାରମ୍ପରିକ ମଣ୍ଡେଇ। ଆଉ ଏଇଟା ହେଉଛି ଦେବାଦେବୀଙ୍କର ମିଳନ। ଦେବାଦେବୀଙ୍କ ମିଳନ ସହିତ ଜନସାଧାରଣଙ୍କର, ଆମର ଦେଶିଆ ଧାଙ୍ଗଡ଼ା ଧାଙ୍ଗଡ଼ିଙ୍କର ମିଳନ ହୁଏ, ଯେଉଁଟାକି ଭାବର ଆଦାନ ପ୍ରଦାନ, ମଜା ମଜଲିସ, କୌତୁକ, ସେମାନଙ୍କର ଜୀବନଧାରା ଏଇ ମଣ୍ଡେଇରେ ହିଁ ତାଙ୍କର ଜୀବନ ଶୈଳୀ, ଯେଉଁଟା ଆନନ୍ଦ ଉତ୍ସବ ଯେଉଁଟା କରୁଛନ୍ତି। ଆଉ ବିଭିନ୍ନ ସାମଗ୍ରୀ, ତାଙ୍କର ବାର୍ଷିକ ଦୈନିକ ବ୍ୟବହାରିକ ସାମଗ୍ରୀ, ଆପଣଙ୍କର ରସର ଜିନିଷ ହେଉ ବା ଷ୍ଟିଲ୍ର ହେଉ ବା ଜିନିଷ, ରୋଷେଇ ସାମଗ୍ରୀ ଏବଂ ବିଭିନ୍ନ ବସ୍ତ୍ର ସବୁ କିଣାକିଣି କରନ୍ତି ଏବଂ ଅଳଙ୍କାର ମଧ୍ୟ କିଣନ୍ତି। ଏହି ମଣ୍ଡେଇରେ ବିଭିନ୍ନ ସମସ୍ତେ ଅର୍ଥ କିଛି ସଂଗ୍ରହ କରନ୍ତି। ଚାଷ ସମୟ ପରେ କୃଷିଭିତ୍ତିକ ପର୍ବ କହିଲେ ଚଳେ। ଏହା କୃଷି କାର୍ଯ୍ୟ ପରେ ଏଇ ମଣ୍ଡେଇ ହୁଏ। ପୁଷ୍ପର ପରେ ମାଘ ମାସ ଆସେ। ମାଘ ମଣ୍ଡେଇରେ ଏମାନେ ଜଗିକି ରହନ୍ତି ଯେ ପୋଡ଼ାଗଡ଼ ମଣ୍ଡେଇ ଆସିଲେ ଆମେ ଏସବୁ ଜିନିଷ ସାମଗ୍ରୀ କିଣିବୁ, ଘର ପାଇଁ, ପିଲାଙ୍କ ପାଇଁ ଏସବୁ ଜିନିଷ କିଣା ହୁଏ। ଅଳଙ୍କାର ସବୁ ଆରମ୍ଭ କରି ବାସନକୁସନ, ପଥର, ଗୁରୁଣା ସବୁ ଏଇସବୁ ଜିନିଷ ଏଇ ମେଳାରେ ସବୁ ବିକ୍ରି ହୁଏ। ଏବଂ ବିଭିନ୍ନ ସାମଗ୍ରୀ କିଣିକିରି ସେମାନେ ଏଇଠି ନିଜର ବନ୍ଧୁବାନ୍ଧବ ଆଉ ସାଙ୍ଗସାଥିକୁ ଭେଟ ହୁଅନ୍ତି ପାହାଡ଼ ଉପରେ। ଆସନ୍ତାକାଲି ବାସି ମଣ୍ଡେଇ ଯେଉଁଟା କହିବେ, ସେଠି ପାଞ୍ଚଦେବ ଭାଟାରେ ଆମର ଗୋଟେ ମିଳନ ହୁଏ ଦେବୀଙ୍କର। ଆଉ ସେଠି ବିଚାର ସ୍ଥଳୀ ହୁଏ, ଦେବାଦେବୀଙ୍କ ଭିତରେ ଗୋଟେ ବିଚାର ହୁଏ। ତାପରେ କିଏ କେଉଁ କାଳିସୀ କିଏ ଲାଗିଛି, କେମିତି ସତ କିଏ ମିଛ, ଏଇଟା ଗୋଟେ ଯାଞ୍ଚ କରାଯାଏ। ଏଇଟା ଗୋଟେ ପାରମ୍ପରିକ ଜିନିଷ, ଯେଉଁଠି ପ୍ରକୃତ ସତ୍ୟାସତ୍ୟଟା ଏଠି ବାହାରେ। ଆଉ ଧାଙ୍ଗଡ଼ା ଧାଙ୍ଗଡ଼ି ମାନେ ଗୋଟେ ପାହାଡ଼ ଅଛି ଆମର ଏଠି, ଝାଜଲଦେଇ ପାହାଡ଼, ତାପରେ ଶିଶିର ପଥର ଅଛି। ଶିଶିର ପଥର ପାଖରେ ଧାଙ୍ଗଡ଼ା ଧାଙ୍ଗଡ଼ି ବିଭିନ୍ନ ମିଷ୍ଟାନ୍ନ ନେଇକରି ଆପୋଷ ମଧ୍ୟରେ ସେମାନେ ବନ୍ଧୁତା ସ୍ଥାପନ କରନ୍ତି ଏବଂ।